ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍କୁ। ତ ଏବେ ଆକ୍ଚୁଆଲି ଟାଇମ୍ ହେବ 11ଟା ପାଖାପାଖି। ତ ଏବେ ଆମେ ଡ୍ୟୁଟି ଯାଉଛେ ଆଉ ଏଇଭଳିଆ ତ ଡ୍ୟୁଟି କଣ୍ଟିନ୍ୟୁ ଚାଲି ରହିଥାଏ। ଆଉ ଏବେ ମୁଁ ଯାଉଛି ବସ୍ ଷ୍ଟାଣ୍ଡ ପାଖକୁ। ଆଉ ଏପଟ ଆଜି ପାଗଟା ବି ବହୁତ ଭଲ ଦେଇଛି, ଦେଖନ୍ତୁ ଖରା ଚାରିଆଡ଼େ ଅଛି। ଆଉ ଶୀତରେ ଖରା ଦିନରେ ବସିବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଡାଇରେକ୍ଟ ଆମେ ହୋଟେଲରେ ଯାଇକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ। ସ୍ୱାଗତ କରୁଛୁ ପୁଣି ଏକ ନୂଆ ବ୍ଲଗ୍କୁ। ତ ଆକ୍ଚୁଆଲି ମୁଁ ଡ୍ୟୁଟି ଭିତରେ ଆସିକି ବ୍ଲଗ୍ଟି ଷ୍ଟାର୍ଟ ମାରିଦେଉଛୁ। ଆକ୍ଚୁଆଲି ଡିସେମ୍ବର ଆଜି 12 ତାରିଖ ହେଲାଣି। ଆମେ ହୋଟେଲର ପୁରା ଡେକୋରେସନ୍ କରିବା ଖ୍ରୀଷ୍ଟମାସ ପାଇଁ। ଆମେ ଆସିଛୁ ଏବେ ଛାତ ଉପରକୁ, ପ୍ୟାରିସ୍ କେମିତି କ'ଣ ଅଛି। ଆଉ ଆମେ ଆସିଛୁ ଖ୍ରୀଷ୍ଟମାସ ପାଇଁ ଡେକୋରେସନ୍ କରିବା ପାଇଁ, ଯେଉଁ ଜିନିଷ ଗୁଡ଼ାକ ନେବା ପାଇଁ। ଆଉ ସେପଟେ ସବୁ କଢ଼ା ଚାଲିଛି, ଦେଖିପାରୁଥିବେ ଡେକୋରେସନ୍ ପାଇଁ। ଏସବୁ ଏବେ ଷ୍ଟାର୍ଟ ହେଇଗଲାଣି ଡେକୋରେସନ୍ କରିବା ଆମର। ଆଉ ସେପଟେ କିଛି ଲାଗିଗଲାଣି।
ନେକ୍ସଟ।
ଆଉ ଗୋଟେ ଅଛି।
ପିଲା ଆସୁଛନ୍ତି, ଲାଗିବନି।
ହୁଁ। ଆଉ ଗୋଟେ ଲାଗିବ ନା ସାର୍?
हाँ जी भाई साहब। हाँ, मैं रेडी हूँ, तब से बाहर ही बैठा हूँ, आ जाओ। हाँ, आ जाओ।
ବାସ୍ ବାସ୍, ରେଡ଼ି।
चलो।
ଏବେ ଲାଗିଯାଇଛି ଏପଟେ ଆଉ ସେପଟେ। ତ ଏବେ ଆକ୍ଚୁଆଲି ଖାଇ ପିଇ ଆସିଲୁ, ପୁଣି ଏବେ ଯାଉଛୁ ସେଇ କଣ୍ଟିନ୍ୟୁ ଛାତ ଉପରକୁ। ଆଉ ପୁଣି ଡେକୋରେସନ୍ ଚାଲିବ ଲବି ଏଣ୍ଟ୍ରାନ୍ସରେ। ଆଉ ଏପଟେ ଆମେ 5 ନମ୍ବର ବ୍ଲକ୍ ସାଇଡ଼୍ରେ ଅଛୁ।
देखो ना, ये हाय गाइस, मैं हूँ लता विश्वकर्मा।
दीदी, जो क्रिसमस का डेकोरेशन हो रहा है, आपको कैसा लग रहा है?
बहुत खुशी हो रहा है हमें। बोला ध्यान नहीं आ रहे।
ଆକ୍ଚୁଆଲି ଆମେ ଆସିଗଲୁ ପୁଣି ଟେରିସ୍ ଉପରକୁ। ଆଉ ଏପଟେ ସବୁ ଜିନିଷ ଫିନିଷ କଢ଼ାକଢ଼ି ସରିଲାଣି, ମାନେ ସେଟଅପ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏ ପୁରା କଢ଼ାକଢ଼ି ହେଇକି ଚାଲିଛି। ଆଉ ବାକି ସେତକ ସବୁ ଷ୍ଟାର୍ ସବୁ ପୁଣି ସେ କରିଡ଼ରରେ ଲଗେଇକି ଏତିକି ସବୁ ଯିବ ଖାଇବା ପାଇଁ। ରେଡ଼ି। ଏପଟେ ସବୁ ଗଛ ଗୁଡ଼ାକ ଅଛି ଏପଟେ, ଆଉ ଏପଟେ ସବୁ ବଲ୍ ଗୁଡ଼ାକ ଅଛି, ଡେକୋରେସନ୍ ବଲ୍। ସାଙ୍ଗମାନେ, ଆମ ଡେକୋରେସନ୍ ସରିଗଲା ଆଉ ସେତେବେଳେ ଭିଡ଼ିଓ ବନେଇ ପାରିଲିନି। ଆଉ ଏବେ ଆକ୍ଚୁଆଲି ରାତି 8ଟା ହେଲାଣି। ଆଉ ଏବେ ଯାଉଛୁ ଆମେ ଏବେ ରୁମ୍କୁ ଯାଉଛୁ ଇଭିନିଂ ସର୍ଭିସ୍ ଦେବା ପାଇଁ।
ଆଉ ରାତିର ଭିଉଟା ଆପଣମାନେ ଦେଖନ୍ତୁ କେମିତି ହୋଟେଲ ପୁରା ଭିଉଟା। ये हमारा विक्की भाई चल रहा है, इधर मंदिर है। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବ। ପୁଣି ଦେଖାବ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ରହୁଛି, ଜୟ ଜଗନ୍ନାଥ।